Hi everyone, welcome to my another vlog, welcome to my channel. ତ ଆଜିର ବ୍ଲଗ୍ଟା ପୁରା ସବୁଠାରୁ ମର୍ଣ୍ଣିଂରେ ହେଇଛି, ମୋ ଭଏସ୍ରୁ ବି ଜାଣିପାରୁଥିବେ। ୱେଟ୍, ମୁଁ ଦେଖାଉଛି। ଆଜି 6:30 ହେଇଛି। ମୁଁ ପୁରା ଉଠିକିନି, ଆଗରୁ ବି ଉଠିଲିଣି, ଫ୍ରେଶ୍ ହେଇକିନି ଏବେ ଆସିଲି। ଆଜି କିଛି ସ୍ପେଶାଲ୍ ହେବ, ସେଥିପାଇଁ ଭାବିଲି ଗୋଟେ ବ୍ଲଗ୍ ବନେଇବା, ଆପଣମାନଙ୍କୁ ଦେଖେଇବି। ତ ସେଥିପାଇଁ ବହୁତ ସକାଳୁ ମୋ ଭଏସ୍ରୁ ଜାଣିପାରୁଥିବେ, ମୁଁ ଦେଖେଇ ଦେଉଛି ମର୍ଣ୍ଣିଂଟା ଏଠି, ମାନେ ସକାଳଟା ପୁରା ହେଇଛି। ଦେଖନ୍ତୁ, ପୁରା ସକାଳ ଏବେ। ତ ମୁଁ ଉଠି ଯାଇଛି ଆଉ ଫ୍ରେଶ୍ ହେଇକି ଆସିଯାଇଛି। ଆୟୁଷ ଶୋଇଛନ୍ତି, ସେ ଉଠିନାହାନ୍ତି। ତ ଆଜି କିଛି ବନେଇବା, ଆଜି କିଛି ପ୍ରିପେୟାର କରିବା, ସେଥିପାଇଁ ପୁରା ସକାଳୁ ଉଠିଛି। ଏତେ ସକାଳୁ ମୁଁ କେବେ ବି ଉଠି ନଥିଲି। ତ ଆପଣମାନେ ଜାଣିଛନ୍ତି, ମାନେ ଆମେ ଚେନ୍ନାଇରେ ରହୁଛୁ, ତ ଏଇଠି ଓଡ଼ିଆ ଖାଇବା ମାନେ କିଛି ବି ଆମକୁ ମିଳେନି ପ୍ରାୟତଃ। ତ ଯେଉଁ ଓଡ଼ିଶାର ଯେଉଁ ଦହିବରା, ଚାଟ୍ ଏସବୁ ଆମକୁ ଏଠି ମିଳେନି। ସୋ ମାନେ ଚାହିଁଲେ ଆମେ ଏଇଠି ପ୍ରିପେୟାର କରିବୁ। ସେଥିପାଇଁ କି ଆଜି ଟିକେ ବେଳାବେଳି ଉଠିଛୁ। ସକାଳର ବ୍ରେକଫାଷ୍ଟଟା ପୁରା ଆଜି ହେବ ଦହିବରା। ତ ସେଥିପାଇଁ ଟିକେ ପ୍ରିପେୟାର ପାଇଁକି ଆଜି ଟିକେ ସକାଳୁ ଲାଗି ପଡ଼ିବି। ତ କାଲି ଅଲରେଡ଼ି ବିରି ହେକା ବତୁରେଇ ଦେଇଥିଲି। ଭାବିଥିଲି କାଲି ବରା କରିକିନି ରଖିଦେବି, ବଟ୍ ଭାବିଲି କାଳେ ନଷ୍ଟ ହେଇଯିବ, ଗରମ ଏଠି ଜୋରେ ହେଉଛି। ତ ସେଥିପାଇଁ ମୁଁ କାଲି ନ କରିକିନି ଆଜି ହିଁ କରିବି। ତ ସେଥିପାଇଁ ଆଜି ଟିକେ ବେଳାବେଳି ଉଠିଛି। ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି ବିରି ପୁରା ବତୁରେଇ ଦେଇଥିଲି। ଏଠୁ ମୁଁ କିଣା ବିରିଟା କିଣିକି ଆଣିଥିଲି, ଯେଉଁଟାକି ଚୋପା ଛଡ଼ା। ଆଉ ତ ଏଇଟା ବତୁରେଇ ଦେଇଛି। ଏଇଟା ଟିକେ ଅରୁଆ ଚାଉଳ ବତୁରେଇଛି, କାହିଁକିନା ଦହିବରା ପାଇଁ ଅରୁଆ ଚାଉଳଟା ଟିକେ ଦରକାର। ତ ସେଥିପାଇଁ ମୁଁ ବତୁରେଇ ଦେଇଛି। ତ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ତ ଟିକେ ଫୁଲିଗଲେ ଆଉ ମୋତେ ଫେଣେଇବାକୁ ପଡ଼ିବନି, ବରାଟା ଫୁଲିବ ଆଉ ମୁସମୁସ ବି। ତାକୁ ଫେଣେଇ ସାରିଲା ପରେ ମୁଁ ରଖିଦେଇକି ମୁଁ ଗାଧୁଆ ପାଧୁଆ ଟିକେ ଆଜି ଜଲ୍ଦି ସରେଇ ଦେବି। ସରେଇ ଦେଇକି ବରା ପ୍ରିପେୟାର କରି ତାକୁ ପୁଣି ପାଣିରେ ପକେଇକିନି ଦହିରେ ପକେଇବାକୁ ପଡ଼ିବ। ତାପରେ ଟିକେ ଘୁଗୁନି ଫୁଗୁନି ହେକା ହେବ। ତ ସେଥିପାଇଁ ଆଜି ଟିକେ ଜଲ୍ଦି। ତ ଚାଲନ୍ତୁ, ଆଉ ଆଜି ଡେରି ନାହିଁ। ମୁଁ ଅଲରେଡ଼ି ଭାବିଥିଲି 5:30ରେ ଉଠିବି ବୋଲି, ବଟ୍ ଆଲାରାମ 5:30 ବାଜିଛି, ମୁଁ ଉଠିନି। ମୁଁ ଏବେ ଉଠିକି ଦେଖିଲାକୁ 6:30 ଅଲରେଡ଼ି ହେଇସାରିଲାଣି। ତ ଆଉ ଡେରି କରିବିନି, ଏବେ ଜଲ୍ଦି ଜଲ୍ଦି କରିଦେବି। ଆପଣ ୱେଟ୍ କରନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ, ଆଗକୁ କ'ଣ ହେବ। ତ ଆପଣ ମୋ ଭିଡ଼ିଓରେ ରୁହନ୍ତୁ, ଦେଖି ଚାଲନ୍ତୁ କ'ଣ ହେଉଛି ଆଉ ସପୋର୍ଟ କରନ୍ତୁ। କେହି ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ please do like, share and subscribe. ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପୁରା ହେବ ଓଡ଼ିଶା ଦହିବରା। ଆଉ ଯେଉଁମାନେ ଓଡ଼ିଶାରେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ସେମାନେ ଡେଲି ଖାଇପାରୁଥିବେ ଦହିବରା, ବଟ୍ ଆମେ ଖାଇପାରୁନୁ। ଏଠି ଘରେ ବନଉଛୁ, ହେଲେ ସେ କ'ଣ ଓଡ଼ିଶା ଟେଷ୍ଟ ହେବ କି? ବହୁତ ଚେଷ୍ଟା କରୁଛୁ ପୁରା ଓଡ଼ିଶା ଟେଷ୍ଟ ଭଳିଆ ଦହିବରା ବନେଇବା ପାଇଁକି। ଆଉ ଏଠି ରହିଲେ ଆମକୁ ଟିକେ ଓଡ଼ିଶା ଖାଇବା ଟିକେ କମ୍ ମିଳୁଛି, ବେଶୀ ସମ୍ବର ଚଟଣି ମିଳୁଛି, ତ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜି ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିକିନି ରଖିଦେବା। ତାପରେ ମୋତେ ବି ଫ୍ରେଶ୍ ହେଇକି ଗାଧୁଆ ପାଧୁଆ କରିବାର ଅଛି। ବହୁତ ଟାଇମ୍ ବି ହେଇଯିବ, ଲେଟ୍ ହେଇଯିବ ବହୁତ। ୱେଟ୍। ମୋତେ ସେଠି ଗ୍ରାଇଣ୍ଡିଙ୍ଗ କରିବାକୁ ଅସୁବିଧା ହେଲା ଠିଆ ହେଇକି, ହାଇଟ୍ଟା ବହୁତ ରହୁଛି, ମୁଁ ଟିକେ ସାଇଡ୍ ହାଇଟ୍ ସର୍ଟ, ତ ସେଥିପାଇଁ ଇଏ ଜାଗାକୁ ନେଇ ଆସିଲି, ମୋତେ ଟିକେ କମ୍ଫର୍ଟେବଲ୍ ହବ ବୋଲିକି। ତ ମୁଁ କହିଲି ସେ ଜାଗାରେ ହବା ଅପେକ୍ଷା ତ ଏଠି ବହୁତ ଟିକେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଏଠି ବି ଜାଗା ପ୍ଲେସ୍ ଥିଲା, ମୁଁ ସେଥିପାଇଁ ଗ୍ରାଇଣ୍ଡରଟାକୁ ଏ ପୋଜିସନକୁ ନେଇ ଆସିଲି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଗ୍ରାଇଣ୍ଡିଙ୍ଗ କରି ସରେଇଦେବା। ଯେହେତୁ ଗ୍ରାଇଣ୍ଡିଙ୍ଗଟା ହବ କି ମାନେ ଦହିବରା ପାଇଁ ବରାଟା ହବ, ସୁଜି ଦିଆହବନି, ଖାଲି ବିରି ଆଉ ଅରୁଆ ଚାଉଳ ଜଷ୍ଟ ଟିକେ ହାଲକା ପଡ଼ିକି ଦିଆହବ। ତ ତା ପାଇଁ କି ଟିକେ ବିନା ପାଣି ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ସେଥିପାଇଁ କି ମୋତେ ସେ ଜାଗାରେ ଠିଆ ହେଲାକୁ ପାଣି ନ ଦେଇକିନି 10 ଥର ଖୋଲିକି ଦେଖିବାକୁ ପଡ଼ିବ। ତ ମୁଁ ସେଥିପାଇଁ କି ବି ଏ ଜାଗାକୁ ନେଇ ଆସିଲି, କାହିଁକିନା ଗ୍ରାଇଣ୍ଡିଙ୍ଗରେ ପାଣି ନଦେଲେ ଟିକେ ପ୍ରୋବ୍ଲେମ୍ ହେଇଥାଏ ନା ବାଟିବା ପାଇଁ କି।
ଏଇଟା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା କାଠୁଆ କାଠୁଆ ଦେଖିପାରୁଥିବେ, କାହିଁକିନା ଏଇଟା ଖାଲି ବିରିରେ ଯେହେତୁ ହେବ, ତ ସେଥିପାଇଁ ପୁରା କାଠୁଆ କାଠୁଆ କରିଦେଇଛି। ଦେନ୍ ମୁଁ ଏଠିକି ବାଟିକି ରଖିଦେଇଛି। ୱେଟ୍, ଏଇଥିରେ ଅରୁଆ ଚାଉଳ ମାନେ ବଟା ହେଇଛି। ଏଇଟା ଟିକେ ମାନେ ଫେଣା ହେଇକିନି ଟିକେ ମିକ୍ସ ହବ। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ବରାଟା ବନେଇବି, ତ ଆକୁ ଟିକେ ଜଷ୍ଟ ଟିକେ ହାଲକା ସେ ଫେଣେଇବାକୁ ପଡ଼ିବ, ନହେଲେ ବରାଟା ଫୁଲିବନି ଆଉ ଭଲ ବି ଲାଗିବନି। ଖାଲି ବିରିରେ ବି ହେଉଛି ନା। ଆଉ ମୋତେ ସକାଳକୁ ଗ୍ରାଇଣ୍ଡିଙ୍ଗ କରିକିନି ସକାଳେ ହିଁ ଦହିବରା ବନେଇବାର ଥିଲା, ତ ସେଥିପାଇଁ କି ଆକୁ ଟିକେ ଫେଣି ଦେବା। ପୁରା ଭଲସେ ମିକ୍ସ କରିକି ଫେଣିବାକୁ ପଡ଼ିବ, ନହେଲେ ମାନେ ବରାଟା ବି ଭଲ ହବନି। ମୋତେ ଏତେ ଭଲସେ ଫେଣି ଆସେନି, କରିନବ ଘରେ ଦେଖିଛି ନା। କୋଉମାନେ ଚେନ୍ନାଇରେ ରହିକି ଓଡ଼ିଶା ଦହିବରା ବନାଉଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ କେମିତି ଦହିବରା ବନା ହେଉଛି। ଜାଗାଟା ସର୍ଟ ହେଇଗଲା ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ବେଶୀ। ଆଉ ଟିକେ ବଡ଼ ଜାଗା କରିବାର ଥିଲା, ଭାବିଲି ଏଇଟା ହେଇଯିବ, ବଟ୍ ହେଲାନି, ଆଉ ଆଡ଼ଜଷ୍ଟ। ଆଉ ଅଲରେଡ଼ି ମୁଁ ଫେଣି ଦେଇଛି। ହାତ ବହୁତ ପେନ୍ ହେଉଛି, ଏ ଫେଣାଟା ବହୁତ କଷ୍ଟ। ତା ଦେହରେ ମୁଁ ଯୋଉ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଅରୁଆ ଚାଉଳ, ଅଳ୍ପ ବୋଧେ ପଡ଼ିବ, କାହିଁକିନା ବେଶୀ ପଡ଼ିଲେ ଟିକେ ଟାଣଟା ବେଶୀ ହବ। ମୁଁ ସେଥିପାଇଁ ଅଳ୍ପ ପକେଇଦେଲି। ଯେହେତୁ ଦହିବରା ପାଇଁ ବରା ହବ, ତା ଦେହରେ ଆଉ କିଛି ପକେଇବାକୁ ପଡ଼ିବନି, ଯୋଉଟାକି ହେଲା ପିଆଜ, ଭୃଷୁଙ୍ଗ ପତ୍ର ସବୁ କିଛି ପକେଇବା, କାହିଁକିନା ଭୃଷୁଙ୍ଗ ପତ୍ରଟା ଉପରେ ଛୁଙ୍କଟା ଦିଆଯିବ। ତା ଦେହରେ ଲୁଣ ଇଏ ଟିକେ ପକେଇବା। ସବୁଠାରୁ ଡିଫିକଲ୍ଟ ହେଲା ସ୍ୱାଦ ଅନୁସାରେ ଲୁଣ। ଫିଟୁନି। ଏତେ ଜୋରେ ଟାଇଟ୍ କରିଦେଇଛି ଯେ ଏଇଟା ଫିଟୁନି। ଫିଟିଛି, ଫିଟିଛି। ଆଉ ଗୋଟେ ଆସିଲା ବେକିଂ ସୋଢା। ସୋଢାଟା ତ ମେନ୍, କାହିଁକିନା ବରାଟା ନହେଲେ ଫୁଲିବନି। ବେଶୀ ଦେଲେ ସ୍ମେଲ ହବ ନା, ସେଥିପାଇଁ ଅଳ୍ପ ଦେବାକୁ ପଡ଼ିଲା। ଟିକେ ମିକ୍ସ କରିଦେବା। ଆଉ ଗୋଟେ କଥା, ଏଠି ସେଉ ଗାଣ୍ଠିଆ ଆମକୁ ମିଳୁନି, ମିଳୁଛି ଯୋଉ ପ୍ୟାକେଟ ଗୁଡ଼ା, ସେଗୁଡ଼ା ଟିକେ ମସଲା ଟାଇପର। ସେଥିପାଇଁ ଆମେ କାଲି ଘରେ ବନେଇବାକୁ ସେଉ ଗାଣ୍ଠିଆ ଟ୍ରାଏ କରିଥିଲୁ, ହେଲେ ହେଲାନି। ସେ ପୁରା ମୋଟା ମୋଟା ହେଇଗଲା, ନରମ ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ଜମା ବି ଭଲ ହେଲାନି। ଯେତେ ଟ୍ରାଏ କଲୁ, ଯେତେ ପ୍ରକାରିଆ କରିବାକୁ ମାନେ ଟ୍ରାଏ କଲୁ, ହେଲେ ହେଲାନି। ସେଟା ଯୋଉ ଛାଞ୍ଚଟା ମେନ୍ ଆମର ନଥିଲା ନା, ସେଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ ହେଲା।
ମୁଁ ଆକୁ ଭଲସେ ପୁରା ଫେଣି ଦେଇଛି ମିକ୍ସ କରିକିନି। ପୁରା ହାତ ପୁରା ପ୍ରବଳ ପେନ୍ ହେଲା ଆକୁ ଫେଣିଲା ବେଳେ, ନା ପ୍ରାକ୍ଟିସ୍ ନାହିଁ, ଅଭ୍ୟାସ ନାହିଁ ସେସବୁ କରିବା। ତ ଫେଣି ସାରିଛି। ତ ଏଇଠି ତେଲ ବି ଗରମ ଅଲରେଡ଼ି ହେଇଗଲାଣି, ଆଉ ଟିକେ ଗରମ ହେବ। ଆଉ ଏପଟରେ ପାଣି ରଖିଦେଇଛି, କାହିଁକି ନା ଦହିବରା ଯେହେତୁ ହେବ, ତ ସେଇଟା ପାଣିରେ ପଡ଼ିବ ଡାଇରେକ୍ଟ। ସେଇଟା କିଛି ସମୟ ପରେ ଯାଇକି ଛୁଙ୍କ ଦିଆହେବ ଦହିରେ। ତ ସେଥିପାଇଁ ମୁଁ ଏଠି ପ୍ରିପେୟାର ଅଲରେଡ଼ି ସବୁ କରିଦେଇଛି। ବରା ଛାଣିବି, ତାକୁ ପାଣିରେ ପକେଇ ଛାଡ଼ିଦେବି ଘଣ୍ଟେ ଖଣ୍ଡେ। ତାପରେ ମୁଁ ସେତିକି ସମୟ ଭିତରେ ମୁଁ ମୋର ପ୍ରିପେୟାର ଲାଗି ପଡ଼ିବି।
ସମୟ ଭିତରେ ମୁଁ ମୋର ମାନେ ଫ୍ରେଶ୍ ହେବା, ଗାଧେଇବା, ପୂଜା କରିବା ସବୁ ସରିଯାଇଥିବ। ତ ତାପରେ ସେଠୁ ଆସିଲା ପରେ ଦହି ଛୁଙ୍କଟା ହବ। ତ ସେଇଟା ମୁଁ କେମିତି ବନାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ହଁ, ଆଉ କେହି ବି ସ୍କିପ୍ କରନ୍ତୁନି, ଭିଡ଼ିଓଟା ଟୋଟାଲି ଫୁଲ୍ ଦେଖନ୍ତୁ। ଆଉ କିଏ କେଉଁ ଟାଇପ୍ର ଦହିବରା ବନାନ୍ତି ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆରେ ମୋ ତେଲ ପୁରା ଗରମ ହେଇଗଲାଣି। ମୁଁ ପୁରା ଏଇଭଳିଆ ବରା ହିଁ ବନାଏ, ଟିକେ ଭିତରଟା ଟିକେ ଇଏ ଥାଏ। ଆଉ ଏତେ ବେଶୀ ବି ବଡ଼ ବରା ମୁଁ ବନାଏନି, ଆଉ ତ ଟିକେ ଏତେ ବେଶୀ ବରା ମାନେ ବଡ଼ ବଡ଼ା, ସରି ମିଷ୍ଟେକ୍, ଆଡ଼େ କାମ ଭିତରେ ପାଟି ମିଷ୍ଟେକ୍ ଲାଗିଯାଉଛି, କେହି ବି ତାକୁ କମେଣ୍ଟରେ ବ୍ୟାଡ୍ କମେଣ୍ଟ ଦେବେନି ହେଲା। ମୁଁ ବେଶୀ ବଡ଼ ବରା ବନାଏ ନା, ବଡ଼ ବରା ହେଲାକୁ ମୋ ପାଟିଟା ଟିକେ କନଫ୍ୟୁଜ୍ ହେଇଯାଉଛି। ଓକେ, ମୁଁ ଆକୁ ଛାଣିବାରେ ଟିକେ ବିଜି ରହିବି। ତ ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ, ସେୟାର କରି ଚାଲନ୍ତୁ, ସବସ୍କ୍ରାଇବ୍ ବି କରି ଚାଲନ୍ତୁ। ଅଲରେଡ଼ି ମୁଁ ବରା ସବୁ ଛାଣିକିନି ତା ଦେହରେ ପାଣିରେ ଆକୁ ଟିକେ ପକେଇ ଦେଇଛି। ସେଥିପାଇଁ ଟିକେ ରଖିବାକୁ ପଡ଼ିବ, କାହିଁକିନା ଏଇଟା ଟିକେ ଅରୁଆ ଚାଉଳ ଚୁନାରେ ଜଷ୍ଟ ଟିକେ ମିକ୍ସ ହେଇଛି ନା, ତ ସୁଜି ଏଥିରେ ପଡ଼ିନି, ସେଥିପାଇଁ କିଛି ସମୟ ପାଇଁ ମୁଁ ଆକୁ ଛାଡ଼ିଦେବି।
ସେତିକି ସମୟ ଭିତରେ ମୁଁ ଯାଉଛି ପୁରା ପ୍ରିପେୟାର ହେଇଯିବି। ଦେଖିପାରୁଥିବେ ପୁରା ଝାଳ ଫାଳ ହେଇଗଲାଣି। ସକାଳ 7:30 ଏବେ ହେଇଛି, ଗୋଟେ ଘଣ୍ଟା ଭିତରେ ମୋର ସରିଗଲା। ତ 7:30 ହେଇଛି, ମୁଁ ଯାଉଛି ଗାଧୁଆ ପାଧୁଆ କରି ପୂଜା ଫୂଜା କରି କାମ ସାରିଦେବି। ଆସିଲେ ଯାଇକି ଆକୁ ଛୁଙ୍କ ହେକା ମରା ହବ। ତାପରେ ମୁଁ କୁଆଡ଼େ ଯିବୁ, କ'ଣ କରିବୁ, କେଉଁଠି ଖାଇବୁ, ସେଇଟା ମୋ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଆଉ ମୁଁ ଯାଉଛି, ଟିକେ କାମ ବହୁତ ସାରା ଅଛି, ଯାଉଛି କରିଦେବି। ସ୍ୱାମୀ ମୋର ବି ଉଠି ପଡ଼ିଲେଣି, ତାଙ୍କର ଟିକେ ସେବା କରିବା। ରଖୁଛି। ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଆମେ ଏବେ ଚାଲିଲୁ କବିତାଙ୍କ ଘରକୁ, କାହିଁକିନା ସେ ଆସିପାରିବେନି ଯେହେତୁ ତାଙ୍କ ପାଇଁ ନେବାକୁ ପଡ଼ିବ। ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଜଣେଇବି। ଲକ୍ କରିସାରିଲେଣି। ଆଉ ଏ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟାକୁ ଟିକେ ଇଗ୍ନୋର କରୁଥିବେ, କାହିଁକିନା ତଳେ ଟିକେ ସାଉଣ୍ଡ ହେଉଛି, କାମ ଚାଲିଛି, ସେଥିପାଇଁକି ଆମେ ଯାଉଛୁ। ଗଲା ପରେ ଜଣେଇବି। ଆୟୁଷ ଅଲରେଡ଼ି ଯାଇକିନି ତଳେ ଗାଡ଼ି ମୁଁ ଆପଣ ଦେଖୁ ପୁରା ଗାଡ଼ି ଧରିକି ରେଡ଼ି ହେଇଗଲେ, ଯାଉଛୁ। ଆଉ ଏଇ ପୁରା ଇଣ୍ଟରେଷ୍ଟିଂ ଜିନିଷ। କଣ ଯିବ ସାଙ୍ଗରେ ଯିବୁ? ଯା, ମୋ ପଛରେ ତୁ ଆନା।
ବାସନ ମାଜୁଛନ୍ତି।
କି କବିତା, ମୁଁ ଆଜି ଗାଧେଇକି ଆଇଛି, ମୁଁ ଆଜି ଗାଧେଇକି ଆଇଛି। କେତେ ବଡ ଖବର।
ଗାଧେଇ ଠାକୁର ପୂଜା କରି ଏଇ 6ଟା ବେଳକୁ ଉଠି ଗାଧେଇ।
ମାନେ ବିରିକି ଗ୍ରାଇଣ୍ଡିଙ୍ଗ କରି ଅରୁଆ ଚାଉଳ। ହେଇଗଲା। ଏ ଭୃଷୁଙ୍ଗ ପତ୍ର ଚୁନା ପୁରା ହେଇଯାଇଛି।
ହଁ, ବଢିଆ ହବ ଆଉ।
ଶୁଣିଲୁ ଆମ କାହାଣୀ?
ସେତିକି ସେତିକି ଭୁଷୁଙ୍ଗା ପତ୍ର।
ଏଟା ଧୋଇବି।
ଧୋଇବା କିଛି ଦରକାର ନାହିଁ, ସେମିତି ପକେଇଦିଅ।
କଣ କରିବି? ଆଗ ସୋରିଷ ନା ଆଗ?
ଏକା ଛୁଙ୍କ ମାରେ।
କରିକି ଧରିକି ଠିଆ ହେଇଥାଅ। ମତେ ଯାଅ। ଆଉ ପଡିଆ ଜାଗାରେ ଏବେ ପ୍ରିପେୟାର ହଉଛି ଦହିବରାର କଣ ଛୁଙ୍କଟା ନା, ସେଟା ତ ମେନ୍।
ବନ୍ଦ କରିଦବ। ଆଉ କଣ
ରସୁଣ କଣ ବା କାଟିନି। ତମେ ଦହି ପାଣିଟା ଏଇଠିକି ନେଇ ଆସିବ।
ସେଇଠି ନେଇ ପକେଇବ।
ନା, ତାଙ୍କ ଗୋଡ ହାତରେ ପଡିଯିବ।
ନା, ଏଇ
ସେ ଟେକିରିକି ନେଇ
ନା, କିଛି ହବନି।
ପକେଇ ହାତ ଜଲ୍ଦି ଟେକିବ।
ମତେ ଡର ଲାଗୁଛି ପକେଇବାକୁ।
ଜରେ ପଡିବ।
ଏକା ସାଙ୍ଗରେ ପକାଅ।
ବସଉନ ତାକୁ କଣ ହବ? ପକେଇବି।
ବନ୍ଦ କର, ବନ୍ଦ କର। ପକାଅ, ପକାଅ।
ଘୋଡ଼େଇ ଦେବି।
ଲଙ୍କା ଜିରା ଗୁଣ୍ଡ ହେଇନି ନା? ଏଇଟା ଏବେ ପଡିବନି, ଏଇଟା ଟିକେ ଗଲା। ଏଠି ଆମର ମସଲାଟା କଷା ହେଇଗଲାଣି। ଏଇଟା ହବ ଆଳୁଦମ, ଆଉ ଏଥିରେ ମୁଁ କରିବି ଏଇଟା ହଉଛି ଘୁଗୁନି ହବ। ପାଣିଟା ବେଶୀ ଦେଖାଯାଉଛି, ମଟରଟା ତଳେ ରହିଯାଇଛି। ସେଠୁ ମସଲାଟା ଏଠିକି ପାର୍ସଲ ଆସିଲା। ଏଇଥିରେ ଅଳ୍ପ ମସଲା ଦରକାର, କାହିଁକିନା ଏଇଟା ପାଣିଆ ପାଣିଆ ହବ ନା। ହଁ, ସେଥିରେ ଆଳୁଦମ ପକେଇଦିଅ। ପୁରା ମାନେ ପ୍ରିପାରେସନ ପୁରା ଅଲଗା ପ୍ରକାର ଚାଲିଛି। ଆଳୁଦମ, ଘୁଗୁନି ଆଉ ସରି ଦହିବରା, ଆଳୁଦମ, ଘୁଗୁନି ହବ। ଖାଲି ଟିକେ ଓଡ଼ିଶାର ସେଓ ଫେଓ ଟିକେ ଆମକୁ ଏଠି ମିଳିଲାନି, ଆମେ ବି କରିପାରିଲୁନୁ ପ୍ରିପାରେସନ। ନାଇଁ, ଏଥିରେ ଆଉ ପାଣି ଦିଅନି, ଏଇ ପାଣିଟା ଡାଇରେକ୍ଟ ଦେବି, ଡାଇରେକ୍ଟ ଘୁଗୁନି ପଡ଼ିବ। ଦେ ତ ଟିକେ, ଏଟା ଟିକେ ଦେଇକିନି ପକେଇଦେ। ଏଟା ଖାଲି ଫୁଟିଲେ ହେଲା ତରକାରୀ। ସେଟା ଆଳୁ ଦେଇଦିଅ ଅଲରେଡି।
ଆଳୁଟା ବେଶୀ ସିଝି ଯାଇଛି।
ଟିକେ ଦିଅ। ଏଇଟା ଖାଲି ଫୁଟିଲେ ହେଲା, ଆଉ କିଛି ଆ ଦେହରେ ସେ ଖାଲି ଫୁଟିଗଲା। ଘୁଗୁନି ରେଡି, ଖାଲି ଆଳୁ ଦମଟା ରହିଲା।
ଆସେଇ ଆଳୁ ପକେଇଦିଅ।
ପକେଇକି ଅଳ୍ପ ପାଣି ଦିଅ, କାହିଁକିନା ଆଳୁଟା ଅଲରେଡି ସିଝିଛି ବହୁତ। ପକେଇ ଦଉନ,
ପାଣି ଦେଇକି ନହେଲେ ଆଳୁ ପକା, ପାଣି ଦେଇକି ଆଳୁ।
ପାଣି ବହୁତ କମ ଦିଅ, ବହୁତ କମ ଦିଅ, ବହୁତ କମ ଦିଅ।
ଆଳୁଟା ଅଲରେଡି ସିଝି ଯାଇଛି। ହଁ।
ଭିଡ଼ିଓଟା ଖାଇବି ଖାଇବି।
ଖାଇବି ଖାଇବି। ନାଇଁ, କାଲି ଯୋଉ ଚୁଟିଟା ଗୋରା ହେଇକି ଏମିତି ଏମିତି ହଉଥିଲା, ସେଇଟା ଆକ୍ଚୁଆଲି ମେନ୍ ଭିଡିଓ ହବାର ଥିଲା। ଆରେ ଡାଇରେକ୍ଟ ପକେଇ ଦଉନ, କାଟି ଦେଇଛି। ମଜା ନା ନାଇଁ?
ପାଣିଟା ଫୁଟୁ ଆଳୁ ସବୁ।
ନା।
କଥାଟା ଶୁଣ, ଆଳୁଟା ଅଲରେଡି ଖୋଲିଦିଅ, ତାପରେ
ସେ ସାଇଡ୍ ସବୁ ନା,
ଆଉ ଟିକେ ସମୟ କରିବି।
ହଁ,
ପୁରା
ପୁରା ମସଲା ମସଲା।
ସେ କଣ କହିଲେ, ଏଇ ଯୋଉ ସାଇଡ୍ ଗୁଡା ଲଗେଇ ଦିଏ, ମାନେ ମସଲାଟା ଟିକେ କାଢି ଦିଅ। ଖାଇବ, କମେଣ୍ଟରେ ଜଣେଇବ କେମିତି ହେଇଛି।
ହଁ, ବହୁତ ଭଲ ହେଇଛି।
କଣ ଟିଫିନ କ୍ୟାରିୟର ଦେଖି ଦେଖି ଭଲ ହେଇଥିବ। ଆମର ଦହିବରା, ଘୁଗୁନି, ଆଳୁଦମ ରେଡି ହେଇଯାଇଛି। କବିତା ଏବେ ପିଆଜ କାଟୁଛନ୍ତି, ଟିକେ ଖାନା ହବ। ସିଦ୍ଧାର୍ଥଙ୍କ ରୁମରେ ଯାଇକି ଦିଆ ହେଇ ଆସିଗଲୁ। ଦେଖିଦଉନାହାନ୍ତି ହେଲେ କଲରଟା ହେଇଛି ପୁରା ଅଲଗା ପ୍ରକାର ହେଇଛି। ଦେଖାଉଛି ନା?
ଦେଖା ନ ଯାଉଛି।
ଆର ବି କଲର ଜବରଦସ୍ତ ହେଇଛି। ଆଠାରୁ ଆର ବେଶୀ କଲରଟା ହେଇଛି, କାହିଁକିନା ମସଲାଟା ଟିକେ କମ, ମାନେ ବହଳିଆ ବହଳିଆ ରହିଲା ନା। ପିଆଜ କଟା ହବ, ସେଟା ଟିକେ ବନା ହବ, ତାପରେ ଦହି ପାଣିଟା ଟିକେ ଢକ ଢକ ହେଇକି ପିଆ ହବ, ମଜା ଅଲଗା। ଏଇ ସମସ୍ତେ ଆଜି କହିବ କମେଣ୍ଟରେ ମାନେ କେମିତି ହେଇଛି। ଭଲ ନ କହିଲେ ମୁଁ ଆଗକୁ କେମିତି ବଢିବି, ପୁଣି ରୋଷେଇଟା କେମିତି ଧୀରେ ଧୀରେ ଅଧିକ ଇନକ୍ରିଜ କରିବି। ନହେଲେ ସେଇ ଭାତ ଡାଲି ଆଳୁ ଚକଟାରେ ରହିଯିବି। କେତେ ଖାଇଲୁ? 10 ଟଙ୍କାରେ କେତେଟା? କେତେଟା?
10 ଟଙ୍କା କେତେଟା?
10 ଟଙ୍କା ତ ନଥିବ ହିସାବରେ।
20 ଟଙ୍କା, 30 ଟଙ୍କା ଏବେ।
20 ଟଙ୍କା କେତେ ଟଙ୍କା? କେତେଟା?
30 ଟଙ୍କା 7ଟା, 20 ଟଙ୍କାରେ।
ଆଳୁ ସିଝା ଆଉ ଗୋଟେ ନେଇଯାଇଛି। ବଡ଼ ଆଳୁ।
ଚାମଚ।
ସେତିକି ବହୁତ ହବ ନା, ତମେ ବନ୍ଦ କରିଦିଅ, ଖାଇସାରିଲେ ପକେଇବା ଚାଉଳ।
ଏବେ କଣ ଦହି ପାଣି ତ? ଓ, ସେ କହିଲେ ଦହି ପାଣିଟା ଆଉ ଉପରେ ପକାଅ, ଲଙ୍କା ଜିରା ଗୁଣ୍ଡ ପକାଅ। ଆମର ଏବେ ପ୍ରିପାରେସନ ଟିକେ ଚାଲିଛି ଦହିବରାର।
ସେ ସିଦ୍ଧାର୍ଥ କହିଲା ଦେବେ ଢାଳି।
ଅଳ୍ପ ଅଳ୍ପ ପକାଅ। ଏଇ ସମସ୍ତେ ଖାଇଲା ପରେ ମତେ ଭଲ କହିବ। ମୁଁ କେତେ ଥର କହିବି?
ଜିରା ଲଙ୍କା ଗୁଣ୍ଡ।
ଲଙ୍କା ଜିରା ଗୁଣ୍ଡ ପକା।
ଖାଇଛି କୁହ କ'ଣ ହେଇଛି? ସେ ତ ପାଞ୍ଚିଆ ଲାଗିବ ଦହି ପାଣି ପକେଇଲେ, ତରକାରୀର ଆଉ ଟେଷ୍ଟ ଲାଗିବନି।
ପାଞ୍ଚ ଲାଗିବ।
ମିଠା।
ତମେ ଖାଅ, ତମେ ଖାଅ। କେମିତି ହେଇଛି?
ବଢିଆ।
ବଢିଆ। ନେକ୍ସଟ ଆସୁ ଭାଇ, ଆସୁ ଭାଇ, କୁହ କେମିତି ହେଇଛି? ଆଉ ଟିକେ ଭଲ କହିବା କଥା ନା, ପୁରା ଦୁଃଖରେ କହୁଛନ୍ତି ବଢିଆ ହେଇଛି। ବରାଟା ହେଇଛି।
ଦହିବରାରେ ସମାନ।
ମୋ ଦହି ପାଣି ପକାଅ, ମତେ ଖଟା ଲାଗେ।
ସେଇଥିପାଇଁ କହୁଛି ତେନ୍ତୁଳି ପାଣିଟା ଚକଟିକି ଆଣ ନା ପକେଇ ଖାଇବା ମସ୍ତ ଲାଗେ।
ତାପରେ ମଜା ଉଠିଲା ଦହି ପାଣିର। ସେ ପତ୍ରଟା ସିନା ଚୋବେଇକି ଖାଇବାକୁ ବଢିଆ ଲାଗେ। ପିଅ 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 ପିଅ, ପିଉନ।
ମତେ ଯୋଉ ମୁଣ୍ଡଟା
ଅଫିସ ଦହିବରା।
କେମିତି ହେଇଛି? ଦହି ପାଣିର ମଜା ଅଲଗା। ଖାଇସାରିଲା ପରେ ଦହିବରା ପରେ ଦହି ପାଣିର
ନାଇଁ, ଦହିବରା 15 ଟଙ୍କା 10 ଟଙ୍କା ନାହିଁ।
30 ଟଙ୍କା।
30 ଟଙ୍କା 20
ଆମ ଗାଁରେ ତ 20 ଟଙ୍କା।
ଟଙ୍କା ତ 10 ଟଙ୍କା।
ଆମ ଗାଁରେ
କଣ 2 ପିସ୍ ବରା ଦବ ସଇଲା। କଣ 15 ଟଙ୍କା କହିଲେ 15 ଟଙ୍କା ଦବ, 15 ଟଙ୍କା କହିଲେ 15 ଟଙ୍କିଆ ଦବ, 20 ଟଙ୍କା କହିଲେ 20 ଟଙ୍କା, 10 ଟଙ୍କା ଦବ 20 ଟଙ୍କା।
32
ଟେଷ୍ଟ ଅଲଗା ପ୍ରକାର।
15 ଟଙ୍କା 20 ଟଙ୍କା ଦୁଇଟା ବରା ତ ଆଉ 10।
ଆମର ଖାଇବା ପିଇବା ସରିଲା ପରେ ଚାଲିଲା ଲୁଡୁ ଖଟିଟା। ଅଛି ନା ଲାଗିନି ନା ଖାଇବନି ମତେ।
ଆମ ଲାଗିବ
ଫଟୋ କଲେ 5 ଖାଇଥାନ୍ତା।
ଏ ମୋ ସ୍ୱାମୀ, ଏ କବିତା, ଏ ଆସୁ ଭାଇ, ଏ ପୁଅ।
ନା।
ଦୁଇ ବା, ଆରେ ମୁଁ ବା।
ସରିଲା ପରେ ମୋ ଟାଇମ୍ ହେଇଯାଇଥିଲା ଭିଡ଼ିଓ ଅପଲୋଡ଼ କରିବା ପାଇଁକି, ସେଥିପାଇଁ ମୁଁ ପଳେଇ ଆସିଥିଲି ତାଙ୍କ କବିତାଙ୍କ ଛାତ ଉପରକୁ, କାହିଁକିନା ତାଙ୍କ ଘରେ ଟିକେ ପାଉନି ନେଟୱାର୍କ, ମାନେ ପାଉଛି ବଟ୍ ଯେତେ ସ୍ପିଡ଼ ଦରକାର ଭିଡ଼ିଓ ପୋଷ୍ଟ ପାଇଁ ତ ସେତେ ସ୍ପିଡ଼ ନଥିଲା, ତ ସେଥିପାଇଁ କି ମୋତେ ଉପରକୁ ଆସିବାକୁ ପଡ଼ିଲା। ତ ଏଇଟା ଦେଖିପାରୁଥିବେ ଆଜି ମାନେ ଖରାଟା ୱେଦରଟା ଦେଖନ୍ତୁ, ମାନେ ଆଜି ଖରା ନାହିଁ ବଟ୍ ମାନେ ଗରମ ଗୁଳୁଗୁଳିଟା ଏଇଠି ଜୋରେ ହେଉଛି। ଖରାଟା ଏତେ କିଛି ନାହିଁ, ମୁଁ ପୁରା ବସି ପଡ଼ିଛି, ବସିକି ଏଇଠି ଅପଲୋଡ଼ ହେଇକା କରୁଥିଲି। ଅପଲୋଡ଼ ସରିଲା, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖାଉଛି, ୱେଟ୍। ଦେଖନ୍ତୁ ଏଠି କେମିତି ମାନେ ପାମ୍ପଡ଼ ସବୁ ଛୁଆମାନେ ବନା ହେଉଛି, ହାତରେ ସବୁ ଏମାନେ ବନଉଛନ୍ତି କେତେ ବଡ଼ ଏରିଆରେ, ବଟ୍ ତଳେ ପକେଇକି କେମିତି ବନଉଛନ୍ତି, ପୁରା ତ ଅପରିଷ୍କାର ଲାଗୁଛି, ମାନେ କ୍ଲିନ୍ ନାହିଁ। ତ ଦେଖନ୍ତୁ ସେଇପଟେ ମେସିନ୍ ହେଇକା ଅଛି, ୱେଟ୍ ଦେଖାଉଛି। ତ ସେଇପଟେ ସବୁ ଚକଡ଼ା ଚକଡ଼ି ହେଇକି ତାର ପାଗ ହେଇକିନି ଏପଟେ ସବୁ ବନାଯାଏ। ଦେଖନ୍ତୁ ତାକୁ କେମିତି ପେପରରେ ସେମାନେ ନଉଛନ୍ତି। ତ ପୁରା ତଳେ ମାନେ ଫ୍ଲୋର୍ ସାରା ହିଁ ବିଞ୍ଚେଇଥାନ୍ତି, ଆଜି କାହିଁ ଅଳ୍ପ ମାନେ କରିଛନ୍ତି, ସାରା ଏଠି ହାତରେ ବନେଇକିନି ଏମାନେ କରୁଛନ୍ତି। ହେଲେ କେମିତି ମାନେ ଫ୍ଲୋରରେ ପାମ୍ପଡ଼ ସବୁ ବନେଇକିନି ଶୁଖଉଛନ୍ତି। ତ ଯେଉଁମାନେ ଚେନ୍ନାଇରେ ରହୁଛନ୍ତି ସେମାନେ ଦେଖିଥିବେ ଏପଟେ ଏରିଆର ପାମ୍ପଡ଼ଟା କେମିତି ଛାଣନ୍ତି, ପୁରା ତ ମାନେ ହାତରେ ବନାନ୍ତି। ରାତିରେ ଆସିଲେ ସେମାନେ ବନାଟା ବି ଏବେ ଦେଖାଯାଏ, ଏବେ ଖାଲି ଖରାରେ ହିଁ ପକେଇଥିଲେ। ତ ଏଇଠୁ ମୋ ଭିଡ଼ିଓକୁ ମୁଁ ଶେଷ କରୁଛି। ଆପଣଙ୍କ ନିଜ ଚ୍ୟାନେଲ୍ ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି।